ପାହାଡ଼ ଉପରେ ଆଜି ମୋର ମୁଣ୍ଡ ବୁଲେଇଦେଲା। ଯଦି ମୁଁ ଆଜି ସେ ଦୋକାନରୁ ବାହାରି ନଥାନ୍ତି, ଆଜି ମୋ ସହ କିଛି ବି ହୁଅନ୍ତା ନାହିଁ। ସବୁ କାହାଣୀର ଆରମ୍ଭ ପରି ଏଇ କାହାଣୀର ଆରମ୍ଭ ହେଇଥିଲା। ଗୋଟେ ପିଲା ଯିଏକି ଦୋକାନରେ ରହେ, ସେ ଘରୁ ବାହାରିଥିଲା କିଛି ନୂଆ ଜାଗା ଦେଖିବା ପାଇଁ।
ସେ ଦେଖା ଯାଇ ଭାଇ, ଠିକ ଅଛି। ଏତିକି କୁହୁଡ଼ି ହେଇଛି ଯେ ଆଉ କିଛି ଦେଖାଯାଉନି। ଆଖିରୁ ପାଣି ବାହାରିଗଲା।
ତା ସହିତ ତା ସାଙ୍ଗ କିରଣ ମଧ୍ୟ ଯାଉଥିଲା।
ଲେଟ୍ ହେଇଗଲା।
ଆଗରୁ ତ ସେମାନେ ଏପରି ବହୁତ ଜାଗା ବୁଲିଛନ୍ତି, କିନ୍ତୁ ଆଜି ଜାଗାଟା ଟିକେ ଦୂର ଥିଲା। ସକାଳୁ ଚକୁଳି ପିଠା, ହଁ ଚକୁଳି ପିଠା। ଚକୁଳି ପିଠା ଖାଇକି ସେମାନେ ବାହାରି ପଡ଼ିଥିଲେ ସେ ଜାଗାକୁ।
Who am I that the maker of heaven would love me and know me by name? In a world where I feel like a stranger, his love came and found me the same. In each breath that I breathe.
ତ ସାଙ୍ଗମାନେ, ଆମେ ଏମିତି ଇଏରେ ପହଞ୍ଚି ଯାଇଛୁ, ଏଠି ନେଟୱାର୍କ ପାଇଁ ନାହିଁ। ଆଉ ଏଇଟା ଗତ ଥର ଭଳିଆ, ମାନେ ଏଇଠିକି ଗତ ଥର ଆସିଥିଲୁ, ଜାଗାଟା ଖୋଜି ଖୋଜି ପାଇଲୁନି, ଆଉ ଏଇଆଡ଼ୁ ବୁଲିକିରି ପଳେଇଲୁ।
ଆଉ ଏହିପରି ପାହାଡ଼ ଚାରିପାଖରେ ଥିବା ରାସ୍ତା ଦେଇ ଆମେ ପହଞ୍ଚି ଯାଇଥିଲୁ ବରାଗଡ଼କୁ।
ଏତେ ପରେ ଆମେ ପହଞ୍ଚିଗଲୁ କଲୁକା।
ଗେଣ୍ଡୁ ଫୁଲ ବେ।
ବରାଗଡ଼ ଆସିବାର ସ୍ୱପ୍ନ ଆମର ବହୁତ ବର୍ଷରୁ ଥିଲା, କିନ୍ତୁ ଆଜି ଯେତେବେଳେ ଏଇ ଜାଗାକୁ ଆସିଲୁ, ଏଠାରେ କିଛି ବି ନଥିଲା। ଆକ୍ଚୁଆଲି ସେତେବେଳେ ବର୍ଷା ଋତୁ ଥିଲା ଆଉ ଏବେ ଚାଲିଛି ଶୀତ ଋତୁ। ଏଠାରେ କିଛି ବି ନାହିଁ। ସବୁ ଯାହା ଚାଷ ହୋଇଥିଲା ସବୁ ଏବେ ଶୁଖିଗଲାଣି, ସବୁ କଟା ହୋଇଗଲାଣି।
କିଛି ଗୋଟେ ନାହିଁ। କି ଲଗେଇଥିଲ?
ମାଣ୍ଡିଆ, ମାଣ୍ଡିଆ।
ଭେଣ୍ଡି ବି ଲଗେଇଛ, ଏଇଟା ମୁଁ ମାର।
ଏଥିପାଇଁ ଆମେ ପ୍ଲାନ୍ କଲୁ ଯେ ପାହାଡ଼ ତଳକୁ ଯିବାକୁ, ଆଉ ଏଇଟା ଆମର ସବୁଠାରୁ ବଡ଼ ଭୁଲ ଥିଲା।
ମାଡ଼ ଛାଡ଼ିଗଲା ଗୋଟା।
ପାହାଡ଼ଟା ଏତେ ଉଚ୍ଚା ଥିଲା ଯେ ଆମେ ପାହାଡ଼ ତଳକୁ ପହଞ୍ଚୁ ପହଞ୍ଚୁ
କିଲା ଉଠ, ଗୋଟେ ପାଣି ପାଇଯାଅ, ଉଠ ଗୋଟେ ଭାଇ, ପାଣି ପାଇଯାଅ, ଉଠ। ସାଉଣ୍ଡ ହଉଛି ଟିକେ ଟିକେ।
ଆମେ ଆଜି କିଛି ପ୍ଲାନ୍ ନ କରି ଆଜି ଗୋଟେ ଜାଗା ବୁଲିବାକୁ ଆସିଥିଲୁ।
ହଉଛି।
ନା ଖାଇବା ପାଇଁ କିଛି ଆଣିଥିଲୁ, ନା ପିଇବା ପାଇଁ କିଛି ଆଣିଥିଲୁ। ଏମିତି ନାହିଁ ଯେ ବାଇକରେ କୁଆଡ଼େ ଯାଇ ହୁଅନ୍ତା ନାହିଁ। ଆମେ ପାହାଡ଼ର ବହୁତ ତଳେ ଥିଲୁ ଆଉ ଆମର ଶୋଷରେ ପ୍ରାଣ ଛାଡ଼ି ଯାଉଥିଲା। ଆମେ ରାସ୍ତାରେ ଆସିଲା ବେଳେ ଦୋକାନରେ ବି ଛିଡ଼ା ହୋଇଥିଲୁ। ହେଲେ ଶଳା ପାଣି ବୋଟଲ କ'ଣ ପାଇଁ ଆଣିଲୁଣି କେଜାଣି। ମୁଁ ତ ଆଉ ଚାଲିବା ପାଇଁ ଟିକେ ବି ସକ୍ଷମ ନଥିଲି, କିନ୍ତୁ କିରଣ ଯାହା ହଉ ଟିକେ ସାହସ ଦେଖେଇଲା।
କହିଲା, ଏଇ ପାହାଡ଼ରେ ନିଶ୍ଚୟ ଯୋଉଠି ହେଲେ ଝରଣା ଥିବ, ଚାଲ। ମୋର ତ ଚାଲିବାର ବଳ ନଥାଏ, ତେଣୁ ସେ ମୋତେ କାନ୍ଧରେ ଟେକିକି ନେଇଗଲା।
କହ ତ କିରଣ, ପାଣି ବୋଟଲ ଆଣିଥିଲୁ ନାଇଁ ତ? ଏଇନା ଏଇ ଜଙ୍ଗଲ ଭିତରେ କି କର?
ଅଧା ଜଙ୍ଗଲ ବୁଲିବା ପରେ ବି ଆମେ ପାଣି ଟିକେ ଦେଖିପାରୁନଥିଲୁ, କିନ୍ତୁ ଯାହା ହେଲେ ବି ମନ ତ କହୁଥିଲା ଏଇଠି କୋଉଠି ପାଣି ଅଛି ବୋଲି।
ଆଉ ନାହିଁ କିରଣ, ଆଉ ନାହିଁ, ଆଉ ନାହିଁ କିରଣ। ପାଣି ଟୋପେ କଣ ଆଣ। ଆଉ ଭୁଲ କରିଦେଲୁ।
ମୁଁ ଆଜି ଖାଲି ଭଗବାନଙ୍କୁ କହୁଥାଏ, ପ୍ଲିଜ ଭଗବାନ, ଆଜି ବଞ୍ଚେଇ ଦିଅ।
ପାଣି
ଆଉ ଏକ ଘଣ୍ଟା ଜଙ୍ଗଲରେ ଇଆଡ଼େ ସିଆଡ଼େ ଶୋଷରେ ବୁଲିବା ପରେ ଆଜି ଆମେ ଗୋଟେ ଝରଣା ତଳେ ଥିଲୁ। ଭଗବାନ ବି ନା ବହୁତ ଭଲ, ମୁଁ ଯାହା ବି ମାଗେ ଛୋଟ ପିଲା ପରି ମୋତେ ଧରେଇ ଦିଅନ୍ତି। ଯେମିତି ଏଇ ଝରଣା, କୋଉଠି ଆମେ ପାଣି ବୁନ୍ଦାଏ ପିଇବା ପାଇଁ ତରସୁଥିଲୁ, ଆଉ ଆଜି ଭଗବାନ ଆମକୁ ଝରଣାଟିଏ ଦେଇଦେଲେ। ଝରଣା ପାଣିରେ ଆଜି ମୋର ଶୋଷ ମେଣ୍ଟେଇ ମୋ ଦେହରେ ଜୀବନ ଆସିଲା। ଭଗବାନଙ୍କର ବହୁତ କୃପା ଅଛି ବୋଧେ ମୋ ଉପରେ। ଭଗବାନ ମୋତେ ବହୁତ ଭଲ ପାଆନ୍ତି। ଆଜି ଯେଉଁ ପିଲାଟାକୁ ଲାଗୁଥିଲା ସେ ଘରୁ ଆସିକି ବି ଆଜି ଭୁଲ କରିଛି, ତାକୁ ଆଜି ଏ ଜାଗା ସ୍ୱର୍ଗ ପରି ଲାଗୁଥାଏ। ଏଇ ଝରଣାଟା ବୋଧେ କେନ୍ଦୁଝରର ବହୁତ ଲୋକ ଜାଣିନାହାନ୍ତି। ଆମେ ବି ଜାଣିନଥିଲୁ ଏଇଠି ଝରଣା ଅଛି ବୋଲି। ହେଲେ ଭଗବାନଙ୍କ କୃପାରୁ ଆଜି ଆମେ ଏଇ ଝରଣା ପାଇଗଲୁ, ବହୁତ ଖୁସି ଲାଗୁଥାଏ। ଆଉ ଗୋଟେ କଥା, ଆମେ ଯେତେବେଳେ ଘରକୁ ଫେରୁଥିଲୁ ନା, ଗୋଟେ କଦଳୀ ଗଛ ବି ପାଇଥିଲୁ, ଯୋଉଠି ଆମେ ଜଙ୍ଗଲୀ କଦଳୀ ବି ଖାଇଲୁ, ଯାହାଦ୍ୱାରା ଆମ ଭୋକ ମଧ୍ୟ ମେଣ୍ଟିଗଲା। ଆଉ ଏପରି ଭାବରେ ଆମର ଏଇ ସୁନ୍ଦର କାହାଣୀର ଶେଷ ହୋଇଗଲା।